କେଶବ ଚନ୍ଦ୍ର ପରିଜା, ପୂର୍ବତନ ସମ୍ପାଦକ, ସେ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ପଞ୍ଚାୟତ, ନରେନ୍ଦ୍ର ଗଣପୁରୀ।
ଆଜ୍ଞା, କ'ଣ କହିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ପାଳିତ କରାଯାଉଛି ଗଜାନନଙ୍କ ପୂଜା?
ଚାର ଗଣେଶ ଶ୍ରୀକ୍ଷେତ୍ର ପୁରୀର ସର୍ବପୁରାତନ ମନ୍ଦିର। ସେଇ ଚାର ଗଣେଶଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ 2000 ମସିହାରୁ 2025 25ତମ ଗଣପତି ମହୋତ୍ସବର ଆୟୋଜନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ଗଣପତି ମହୋତ୍ସବ ଚାର ଗଣେଶଙ୍କର ମହିମାକୁ ସାରା ଓଡ଼ିଶାରେ, ସାରା ଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଅନୁଷ୍ଠାନ ଏ ଆୟୋଜନର ବ୍ୟବସ୍ଥା କରିଛି। ଆଉ ଚାର ଗଣେଶଙ୍କର ଏଇ ଯେଉଁ ଆମର ଦେଖୁଛନ୍ତି ମୃଣ୍ମୟ ମୂର୍ତ୍ତି, ଗଣେଶଙ୍କ ମୃଣ୍ମୟ ମୂର୍ତ୍ତି 12 ଫୁଟ ଉଚ୍ଚତା, ସେଥିରେ 13 କିଲି ରୂପା ଅଳଙ୍କାରରେ ବିଭୂଷିତ କରାଯାଇଛି। ଏହା ଏଇ ଗଣପତି ମହୋତ୍ସବ 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ କରାଯିବ। 2 ତାରିଖ ଦିନ ବିସର୍ଜନର ଶୋଭାଯାତ୍ରା କରାଯିବ। ଏହି ଗଣପତି ମହୋତ୍ସବରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମନ୍ତ୍ରିମଣ୍ଡଳରୁ ମଧ୍ୟ ବହୁ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେ ମଧ୍ୟ ଆସିକି ବର୍ତ୍ତମାନ ଏଠାରେ ନିମନ୍ତ୍ରିତ ଅତିଥି ରୂପେ ପଦାର୍ପଣ କରିବେ। ଏହିପରି ଭାବରେ ଶ୍ରୀକ୍ଷେତ୍ର ପୁରୀର ପୁରାତନ ଅନୁଷ୍ଠାନ, ଏ ଅନୁଷ୍ଠାନ ଦୀର୍ଘ ଦିନ ହେଲା ବଡ଼ଦ୍ୱାର ଠାରେ ବିଦ୍ୟମାନ ଅଛି। ଏହି ଅନୁଷ୍ଠାନ ମାଧ୍ୟମରେ ଚାର ଗଣେଶ ମନ୍ଦିରର ପରିଚାଳନା କରାଯାଉଛି। ଏ ପୂର୍ବରୁ ଗଜପତି ମହାରାଜ ଜଗନ୍ନାଥ ମନ୍ଦିର ନିର୍ମାଣ ପୂର୍ବରୁ ଏ ଚାର ଗଣେଶଙ୍କୁ ନିର୍ମାଣ କରିଥିଲେ, ଏଠି ପ୍ରତିଷ୍ଠା କରିଥିଲେ। ଏଇଟାରୁ ଚାର ବନ୍ଧାଯାଇ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଥିଲା। ସେଇଦିନଠାରୁ ବର୍ତ୍ତମାନ ଏଇ ଚାର ଗଣେଶ ଏଠି ବିଦ୍ୟମାନ ହୋଇ ପୂଜା ଅର୍ଚ୍ଚନା କରାଯାଉଛି ଏଇ ଜାଗା ମାଧ୍ୟମରେ।
ଜୟ ଜଗନ୍ନାଥ। ମୁଁ କ୍ଷେତ୍ରମୋହନ ସାହୁ, ଶ୍ରୀ ଶ୍ରୀ ନୀଳ ଚାର ଗଣେଶ ଜାଗାର ସଭାପତିତ୍ୱ କରିବା ପରେ ଉପସଭାପତି ଅଛି। ଆମର ଏଇ ଚାର ଗଣେଶ ଜାଗା ପଞ୍ଚାୟତ ଆଜିକି 25 ବର୍ଷ ହେଲା ଏଇ ଗଣପତି ମହୋତ୍ସବ କରିଆସୁଛି। ବହୁ କଷ୍ଟ ସ୍ୱୀକାର କରି ମୋର ଭାଇ ବନ୍ଧୁମାନେ ସମସ୍ତେ ମିଶି ଏ ଅନୁଷ୍ଠାନକୁ ଆଗେଇ ଚାଲିଛନ୍ତି। ଯେତେବେଳେ ମନ୍ଦିର ତିଆରି ବ୍ୟାଘାତ ହେଉଥିଲା, ସେତେବେଳେ ମହାରାଜ ଆମର ମହାରାଜ ଆମର ଗୋଟେ ଆମର ମହାରାଜ ଆମର ହଁ, ସେତେବେଳେ ଚୋଡ଼ଗଙ୍ଗ ଥିଲା କି, ସିଏ ଏଠୁ ମାନେ ବାଲି ପକେଇ ପକେଇ ମନ୍ଦିର ନେଲେ। ଏଠୁ ପଥର ଘୋଷଡ଼ା ହେଇକି ଯାହା ସେଠିକି ସେଠୁ ତିଆରି ହୁଏ, କାରଣ ଯାହା ପକେଇଲେ ଭାଙ୍ଗିଲେ ଯାହାଦ୍ୱାରା ଏଇଠୁ ଗଣେଶ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯାଇ ଏଠୁ ବାଲି ବୋହି ବୋହି ପଥର ନେଲା। ସେଥିପାଇଁ ୟାକୁ ନୀଳ ଚାର ଗଣେଶ ପୂଜା କୁହାଯାଏ। ଏଇଠୁ ଚାର ବନ୍ଧା ହେଇକି ଉପରେ ଯାଏଁ ଗଲା, ସେଇଠି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସରିଲା ପରେ ସେଇ ଦିନରୁ ଏଇଠି ଚାର ଗଣେଶ ପୂଜା ପାଉଛି।